ଭାଇ, ଗାଡ଼ି ପାର୍କିଂ ଉଠା ପାଇଁ ଗାଡ଼ି ଲାଗିଲା।
अभी इसी ट्रक में पूरी गाड़ियां भर के लेके गए।
Okay, cool. No worries, no worries. Keep going, keep going.
ଆରେ ଏଇଟା ଫାଇବର କିଛି ପତଳା ଇଏ ଲାଗିଥିଲା, ଏଇ ଜାଗାଟା ଚଡ଼କି ଗଲା।
लेकिन मजा आ रही है।
वो भी ताज होटल में कर रहा है भाई।
वो भी ताज होटल में।
हो रहा है, हो रहा है।
भाई लगा हुआ है। मछली जल की रानी है, उड़िया भाई को अभी स्विमिंग नहीं आनी है। भाई रात को आया एकदम और रात को ब्लॉग कर रहा था, मैं सोते सोते सुन रहा हूँ ride hard ride safe.
Hello friends, welcome to Odia Biker. This is your own Arpit Badajena. ଗୋଟେ ବହୁତ ବଢ଼ିଆ ସକାଳର ସହିତ ଚେନ୍ନାଇରୁ ଆପଣମାନଙ୍କ ପାଇଁ ଏବେ ଭିଡ଼ିଓ ଆଣୁଛି। ଯିଏ ବି ୟା ପୂର୍ବ ବ୍ଲଗ୍ ଦେଖିଥିଲେ ସେମାନେ ଜାଣିଥିବେ ମୁଁ କେଉଁ ହୋଟେଲରେ ଆସିକି ଚେନ୍ନାଇରେ ରହିଥିଲି। ଯଦି ଦେଖିନାହାନ୍ତି ତାହେଲେ ଉପରେ ଏଇଠି I ବଟନ୍ ଅଛି, ଯାଇକି ଆପଣମାନେ କ୍ଲିକ୍ କରିକି ଲାଷ୍ଟ ବ୍ଲଗ୍ଟା ଦେଖିପାରିବେ। ଆଉ ଭାଇମାନେ, ଆମ ରୁମ୍ର ୱିଣ୍ଡୋରୁ ବାହାରକୁ ଦେଖିଲେ ତମମାନଙ୍କୁ ଦେଖାହବ ଥାର୍, ଆଉ ଯୋଉଥିରେ ଲେଖା ହେଇଛି ରୋଡ୍ ଟ୍ରିପ୍ ୟୁନାଇଟେଡ୍ 2022। ତାପରେ ଏଇଠି ରହିଲା କୋଉ ଗାଡ଼ି, ଏଇ ରୁଫ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଗାଡ଼ି ପ୍ରିୟ ଲୋକ ସେମାନେ ଏଇ ରୁଫ୍ରୁ ଦେଖିକି ଜାଣିପାରୁଥିବେ। ତ ଭାଇମାନେ, ମୁଁ ଏଠି ତାଜ କ୍ଲବ୍ ହାଉସ୍ରେ ଆସିକି ବରା, ଇଟିଲି, ନଡ଼ିଆ ଚଟଣି, ସମ୍ବର ଆଉ ଗୋଟେ ଆମର ମସଲା ବରା ଖାଉଛି। ଆଉ କେହି ଆସିନାହାନ୍ତି। ସକାଳୁ ସକାଳୁ ମୋ ନିଦ ଯେମିତି ଭାଙ୍ଗିଛି, ମାନେ ମୁଁ ଉଠିକି ଉଠିକି ପଳେଇ ଆସିଛି ଖାଇବା ପାଇଁ, because କାଲି ରାତିରେ ଯେଉଁ ଲେଟ୍ରେ ଆସିକି ପହଞ୍ଚିଥିଲି ଖାଇବାକୁ ପାଇନଥିଲି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ତାଜର କ୍ଲବ୍ ଗେଷ୍ଟ ହାଉସ୍ର ସିଟିଂରେ କେହି ନାହାନ୍ତି, ଏକା ମୁଁ ବସିକି ଖାଉଛି। ମାନେ ହଉ ତ କୋଉ ରେଟ୍ର ମୋତେ ରାତିରେ ଭୋକ ଲାଗୁଥିବ, ସେଇଥିରେ ମୁଁ ଶୋଇଥିଲି। ଫିଲହାଲ ମୁଁ ମୋର ଖାଇବା ଏନ୍ଜୟ କରୁଛି, ଆପଣମାନେ ବ୍ଲଗ୍ଟା ଏନ୍ଜୟ କରନ୍ତୁ।
Few moments later.
ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ରେଡି ହେଇକି ବାହାରି ପଡ଼ିଲି ରାଇଡ୍ କରିବା ପାଇଁ। ଚାଲନ୍ତୁ ତଳେ ଯାଇକି ଦେଖିବା କ'ଣ କ'ଣ ସବୁ ଗାଡ଼ି ଅଛି। ଆଉ ମୋ ଗେଟଅପ୍ କିଛି ଏମିତି, ଆଲପାଇନ୍ ଷ୍ଟାର ସୁ ସହିତ XDI jacket. ଆଉ ଏବେ ଆପଣମାନେ ଯାହା ଦେଖିପାରୁଛନ୍ତି, ଆମର ଏଇଠି ସବୁ ରହିଲା XBHP 2022ର ବାଇକ୍ସ। ମୋ ହାତରେ ଆଜି ଏବେ ଆସିକି ଲାଗିଛି ବଜାଜ ପଲସର 250ର ଚାବି। ଆଗରୁ କେବେ ମୁଁ ପଲସର 250 ଚଲେଇ ନଥିଲି, ଆଉ ଭାଇଜର ବାଲା ମଡେଲ ଚଲେଇ ନଥିଲି। ଯାହା ହଉ ଆଜି ଚାନ୍ସ ମିଳିଲା, କାରଣ ଭୁବନେଶ୍ୱର ରହିଛି, 200 ଭିଡ଼ିଓ କରିଛି, 220 ଭିଡ଼ିଓ କରିଛି, ଡୋମିନାର 400 ଭିଡ଼ିଓ କରିଛି, ବଟ୍ ପୁରା ଫୁଲ୍ ବଜାଜ ରେଞ୍ଜର ପ୍ରାୟ ଅଲମୋଷ୍ଟ ସବୁ ଗାଡ଼ି କଭର ହେଇଯାଇଛି। କିନ୍ତୁ ଗୋଟିଏ ଗାଡ଼ି ରହିଯାଇଥିଲା, ସେଇଟା ହେଉଛି ବଜାଜ ପଲସର 250। ତ ସମସ୍ତେ ରାଇଡ୍ରେ ବାହାରିଲେଣି। ଆଉ ଏଇଟା ରହିଲା ଥାର୍, ଯୋଉଟା କି ସମୟ ପୂର୍ବରୁ ଆପଣମାନେ ଭିଡ଼ିଓରେ ଦେଖୁଥିଲେ। ମନନ ଭାଇ କ'ଣ ଡାକିଲେଣି ଫଟୋ ନେବା ପାଇଁ, ତ ହେଲମେଟ୍ ଫେଲମେଟ୍ ଖୋଲିବାକୁ ପଡ଼ିବ। ତ ଚାଲ ସିଧା ଦେଖା ହବା ରୋଡ ଉପରେ। ବହୁତ ଦିନ ପରେ, ଦୀର୍ଘ 6 ବର୍ଷ ପରେ ପୁଣି ଆଉ ଥରେ ଚଲାଉଛି ଆମର ଚେନ୍ନାଇ ରୋଡ୍ସରେ ବାଇକ୍। Thanks two XBHP ଏତିକି ଚାନ୍ସ ମିଳିଲା ରାଇଡ୍ କରିବା ପାଇଁ। ଆଉ ଆମ ସହିତ ଆଜି ବହୁତ ସାରା ରାଇଡର୍ସ ଅଛନ୍ତି। ଆଗରେ ଗୋଟେ ଏଣ୍ଟର୍କ ଅଛି, ତା ଆଗରେ ଗୋଟେ ସ୍ପିଡ୍ ଟ୍ରିପଲ୍ 1200, ଯୋଉଟାକି ଜଣେ ଭଉଣୀ ଆମର ଚଲାଉଛନ୍ତି। ଆଉ ଗୋଟେ ଅଛି ଟାଇଗର 1200, ଏଇଠି ଦେଖିପାରୁଥିବେ ଆଗରେ ଯାଉଛି। ଆକ୍ଚୁଆଲରେ ଟାଇଗର 1200 ଗୋଟେ ଦେଖା ହେଲା ଭଳିଆ ଦେଖା। ୱାଓ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। କୋଉ ଠାକୁରଙ୍କ ମନ୍ଦିର ଭାଇ ମୁଁ ଜାଣିପାରିଲିନି, ସେଥିପାଇଁ ହର ହର ମହାଦେବ କହିଦେଲି, କାରଣ ମହାଦେବକୁ ସମସ୍ତେ ଭଲ ପାଆନ୍ତି। ଯୋଉ ବି ଠାକୁର ହେଇଥିବେ, ସିଏ ଯେତେବେଳେ ଶୁଣିବେ କି ମୁଁ ହର ହର ମହାଦେବ କହିଦେଇଛି, ସିଏ ମୋତେ କିଛି କହିବେନି, ଛାଡ଼ିଦେବେ। ତ ଏଠି ଗୋଟେ ଜାଗାରେ ଆମର ମିଟଅପ୍ ଅଛି, ଅଟୋ ମଲ୍। ତ ଏଠି ବହୁତ ସାରା ବାଇକର୍ସ ମାନେ ବି ଆସିଛନ୍ତି। ଲେଫ୍ଟ ସାଇଡ୍ରେ ଦେଖୁଥିବେ ଲାଇନ୍ ଅପ୍ ହେଇଛି। CBG ବି ଗୋଟେ ଆସିଛି। ଭାଇ, ଏ ଦିନ ପରେ ଗୋଟେ CBG ଦେଖିବାକୁ ଚାନ୍ସ ପାଇଲି, ମାନେ ଓରିଜିନାଲ CBG spoke wheels ବାଲା। ଓ ବାଇକର୍ସ ଡେନ୍, ଏଇଠି ଆମର ଗୋଟେ ଛୋଟ ମିଟଅପ୍ ଅଛି। ବହୁତ ସାରା ଭାଇମାନେ ଆମକୁ ଏଇଠି ୱେଟ୍ କରିଥିଲେ। ଅବଶ୍ୟ ମୋତେ ତ କେହି ୱେଟ୍ କରିନଥିଲେ। ଓ ସୁପର ବାଇକ୍ ସାଉଣ୍ଡ ହଉଛି, ଗଜବ ଗଜବ ଗଜବ। ଓହୋ, ଗଜବ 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 ସାଉଣ୍ଡ ହଉଛି। ଆନ୍ନା ନଗର ସାଇକେଲ୍ସ, ବାଇକର୍ସ ଡେନ୍ ଲେଖା ଅଛି ଏଠି ଦେଖିପାରୁଥିବେ। Evolve your motorcycling.
Okay, cool. No worries, no worries. Keep going, keep going. Okay. Keep going slow. Yeah.
ଆରେ ଏଇଟା ଫାଇବର କିଛି ପତଳା ଇଏ ଲାଗିଥିଲା ତ ଆଗ ଚକା ଚଢ଼ଉ ଚଢ଼ଉ ଭାଙ୍ଗିଗଲା। ମୋତେ ଦିଆଯାଇଥିବା ବଜାଜ ପଲସରଟି ଏବେ ଉପରେ ରହୁଛି, ଏଇ ଜାଗାଟା ଚଡ଼କି ଗଲା। ଆଉ ଏଇଠି ଆପଣମାନେ ଯାହା ଦେଖିପାରୁଛନ୍ତି, ଆମର ସବୁ ଗାଡ଼ିର ଲାଇନ୍ ଅପ୍ ସବୁ ଆସିଯାଇଛି। ସେଠି ରହିଲା ବୁସା ଆଉ ଟାଇଗର 1200, ତାପରେ ଏଇଠି ରହିଲା ସ୍ପିଡ୍ ଟ୍ରିପଲ୍ 1200, ତାପରେ ଏନ୍ଟର୍କ, ତାପରେ ମୁଁ ଚଲାଉଥିବା ପଲସର 250 ଆଉ ଆପାଚି 310 RR।
Before we start, I would really like to say thanks to Bikers Den and the Auto Mall who have actually organized and given this space to host today's meetup.
And thank you so much for coming here. This is actually a wonderful venue. We're all surrounded by automotive brands and petrol heads, and of course us, mad people ready to come in the morning, be it a weekday. But today, of course, it's Sunday. So thank you so much for coming today. And the weather is so nice, I didn't expect this in Chennai.
ଏବେ ତ ଯାହା ଆପଣମାନେ ସବୁ ଦେଖିଲେ ଆମର XBHPର ସବୁ ବାଇକ୍ସ, ବଟ୍ ଏମାନଙ୍କ ଭିତରୁ ବି ଗୋଟିଏ ଭଲ ବାଇକ୍ ମୋର ନଜର ଟାଣି ଆଣିଛି ତା ଆଡ଼କୁ। ଏଇଠି ଦେଖିପାରୁଥିବେ ହିରୋ ହୋଣ୍ଡା CBZ first generation. କୋଉ କୋଉ ଭାଇମାନେ ଏ ଗାଡ଼ି ଚଲେଇଛନ୍ତି ଭାଇ କମେଣ୍ଟ ସେକ୍ସନରେ କହିବେ। ଭାଇ ଗୋଟେ ଏପିକ୍ ଗାଡ଼ି, ଏଇଟା ଏପିକ୍ ଗାଡ଼ି। ୟାଠୁ ସୁନ୍ଦର ବାଇକ୍ କିଛି ନଥିଲା ଯେବେ ଇଏ ଲଞ୍ଚ କରିଥିଲା। ଫେୟାରିଂ ଥିଲା, ପାୱାରଫୁଲ୍ ଇଞ୍ଜିନ୍ ଥିଲା, ସ୍ପୋକ୍ ହ୍ୱିଲ୍ସ ଥିଲା ଆଉ ସ୍ପୋକ୍ ହ୍ୱିଲ୍ ସହିତ ଡିସ୍କ ବ୍ରେକ୍ ଥିଲା। ତ ଏତେ ସବୁ ସୁପର ବାଇକ୍ ଥିଲା, କିନ୍ତୁ ମୋ ନଜର ଏଇ CBZଟା ନିଜ ଆଡ଼କୁ ଟାଣି ଆଣିଲା।
He's from Bhubaneswar, if I'm not wrong. And I would like to call, he calls himself the Odia biker, Arpit.
Yes.
States we have people. And
First of all, thanks you all welcoming XBHP into Chennai. And this is my second visit in Chennai. While I was riding in 2016 solo to Kanyakumari, I was here at that time, and this is the second time I am joining with XBHP team, that to be with a good cause, say no to drugs, and with these beautiful machines. And thanks to you all, and you all are welcome to Odisha. There is very beautiful places you need to see once in your life. Thanks you all.
We cannot move forward
ତ ଏଇଠି ଆମର ଚେନ୍ନାଇରେ ଯୋଉ ମିଟଅପ୍ ହେଉଛି XBHP ର, ତ ଏଠି ଆମର ଜଣେ ଓଡିଆ ଭାଇ ଦେଖା ହେଇଗଲେ, ଯିଏକି ଆମ family member, ମାନେ ଓଡିଆ ବାଇକର ପରିବାରର ସଦସ୍ୟ।
without thanking them. So the next one that we have is the Madras Monsters.
ଭାଇ, ତମ ନାଁଟା କଣ?
ମୋ ନାଁ ଆୟୁଷ, ସବସ୍କ୍ରାଇବ କରନ୍ତୁ ଓଡିଆ ବାଇକର୍।
Wow, wow, Shigra, wow. So are we all set? Are we all ready for a full of Josh? Cameras ready? People ready? Mic ready? I am ready. I the biker! I the biker! I the biker! Call upon stage the Castrol team, because as we've been talking about the support that we are getting and ensuring that the machines are moving smooth and yeah,
ଆଉ ଭାଇମାନେ ମୋ ସହିତ ଏବେ ଅଛନ୍ତି mister Rajni Krishnan. ଆଉ ଏଇଠି ଆମର ଚେନ୍ନାଇର କିଛିଟା ଭାଇମାନେ ଅଛନ୍ତି। ଆଉ ଯୋଉମାନେ ଜାଣିଛ ସାରଙ୍କୁ, ଗୋଟେ ହଉଛନ୍ତି ରେସର, ଯୋଉମାନେ ଟ୍ରାକରେ ରେସ୍ କରୁଛନ୍ତି।
I would request Beast Riders also to please have a seat.
ତ
And
ଆଉ ଭାଇମାନେ, ସକାଳେ ତ ତମମାନେ ଦେଖିଥିଲ ମୁଁ ରୁମ୍ରୁ ବାହାରିଲି ଆଉ ରାତିରେ ଆସିକି ରୁମ୍ରେ ରହିଲି, ବଟ୍ ରୁମ୍ରେ କାହା ସହିତ ରହିଥିଲି, କାହା ସହିତ ରୁମ୍ ସେୟାର ହେଇଥିଲା କିଛି କହିନଥିଲି। ଫିଲହାଲ ଏବେ ଦେଖିଦିଅନ୍ତୁ ମୋ ରୁମ୍ ପାର୍ଟନର ଫୁଏଲ୍ ଇଞ୍ଜେକ୍ଟେଡ୍। ଆଉ ଯୋଉ
रात के 1 बजे आया है भाई, एकदम से आया, बोलता है मैं आपके रूम में हूँ।
ଆକ୍ଚୁଆଲି ଯୋଉମାନେ ବି ଭାଇକୁ ଚିହ୍ନିଛ ଫୁଏଲ୍ ଇଞ୍ଜେକ୍ଟେଡ୍, ତମେ ତ ବହୁତ ସାରା ଜାଣିଥିବ। फिलहाल मैं अभी ओडिया में बोल रहा हूँ हमारे व्यूअर्स को।
मैं हल्का हल्का समझ रहा हूँ।
हाँ, ତ ବହୁତ ସାରା ଜାଣିଥିବ, ତାହେଲେ କମେଣ୍ଟ ସେକ୍ସନରେ ଭାଇର ଭିଡ଼ିଓରେ ଯାଇକି ପୁରା ଝାଡ଼ିଦବ ଓଡ଼ିଆଙ୍କ କ'ଣ କାପାସିଟି। ତାପରେ ଆମ କମେଣ୍ଟ ସେକ୍ସନରେ ବି କହିଦେବ ଭାଇ କୋଉମାନେ ସବସ୍କ୍ରାଇବ କରିଛ।
For sure, for sure.
ତାପରେ ଆଉ ଜଣେ ଆମର ଭଉଣୀକୁ ଦେଖନ୍ତୁ, ଯାହା ନାଁ ହଉଛି ଶ୍ଵେତା, ସେ ଜଣେ ଡ୍ରାଗ ରେସର, ତାଙ୍କ ସହିତ କଥା ହେବା ଏବେ। मैम, आपके पास क्या क्या बाइक है अभी?
Okay, so first I have Karizma. उसके बाद में मेरे पास हिमालयन थी जो अभी मैंने बेची। I have 390 Adventure and I also have a Hayabusa.
हाँ, कुंफू पांडा।
So I drag on Hayabusa itself. तो अभी मैंने धीरे धीरे मैं बाइक में कुछ चेंजेस कर रही हूँ ताकि मेरे ड्रैग के टाइमिंग्स थोड़े बेटर हो जाए।
ओ हायाबुसा में क्या क्या चेंज किए हैं?
अभी तो मैंने स्विंग आर्म एक्सटेंड किया है और अभी 4 इंचेस का किया है रोरिंग टॉयज़ का।
हाँ, कितने इंच का? हाँ, रोरिंग टॉय हायाबुसा में, और
उसके बाद मैंने लोअरिंग किट डाला है। सो यस, ताकि मुझे अच्छी लेंथ मिल जाए और यस, हाँ,
थोड़ा सेंटर ऑफ ग्रेविटी नीचे हो जाए। और टर्बो का कुछ ख्याल है आगे?
टर्बो।
ड्रैग में भी काम आएगा।
इसके लिए H2 लेंगे कभी ना कभी।
हाँ, तो S2R।
H2R चाहिए मुझे वैसे देखा जाए।
तो मैम, आपका इंस्टाग्राम का आईडी हमारे व्यूअर्स को थोड़ा बोल दीजिएगा।
तो आप श्वेता चित्रोड़े नाम से सर्च कर सकते हो इंस्टा पे और यूट्यूब पर भी, and you will find.
ହଁ, ଆଉ ତଳେ ବି ନାଁ ଆସୁଛି ମ୍ୟାମଙ୍କର, ଯାଇକି ଚେକ୍ କରିବ। ଫିମେଲ ଡ୍ରାଗ ରେସର ଭାଇ, କମ୍ ନୁହେଁ କିଛି। ଆମର ଏଠି ଗୋଟେ ZX 6R ଆସିଛି। ମାନେ ଫ୍ରଣ୍ଟରୁ ତା ଲୁକ୍ଟା ଦେଖ, ପୁରା ଚେଞ୍ଜ କରିଦେଇଛି। ମାନେ କେତେ ୱାଇଡ୍ ଅଛି ଏଇଠୁ ଜାଣିପାରୁଥିବେ।
3 hours later.
ଆଉ ଭାଇମାନେ, ଏବେ ଯାହା ଆପଣମାନେ ଦେଖିଲେ ଆମର ମିଟଅପ୍ ସରିଲା। ଆଉ ଏବେ ଟିକେ ଟିକେ ପବନ ହଉଥିବ, because ମୁଁ ଆସିଯାଇଛି ଆମ ହୋଟେଲ ଯୋଉଠି ଆମର ଷ୍ଟେ ଥିଲା ତାର ରୁଫ ଟପ୍। ଏଠି ଗୋଟେ ଆମର ପୁଲ୍ ବି ଅଛି। ଆଉ ମୋ ସହିତ ଅଛି ଏଠି ଆଉ ଫୁଏଲ ଇଞ୍ଜେକ୍ଟେଡ। ଯୋଉମାନେ ଜାଣିଛ, ୟାର ରିଏଲ ନାଁ ହଉଛି ଭାଇ ଅମନ
अग्रवाल
ଅମନ ଅଗ୍ରୱାଲ ଭାଇର ରିଏଲ ନାଁ। ଆକ୍ଚୁଆଲି ମୁଁ ସେଇ ଯେତେବେଳେ ଡାକିବାକୁ ଯାଉଛି ଫୁଏଲ ଇଞ୍ଜେକ୍ଟେଡ, ଫୁଏଲ ଇଞ୍ଜେକ୍ଟେଡ। ଦେବଞ୍ଜନ ଦେବ ଭାଇ ଗୋଟେ ଅସମ ଫଟୋଗ୍ରାଫର।
भाइयों का भाई देव भाई।
ତ ଆମେ ତିନି ଜଣ ଏଠି ଆସିଛୁ ରୁଫ ଟପ୍ରେ, କିଛିଟା କଥାବାର୍ତ୍ତା ହବୁ, ଟିକେ ବସିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଫିଲହାଲ ଆଜିର କାମ କିଛି ନଥିଲା। ଆଉ ତାଜ କ୍ଲବ ହାଉସ୍ ଚେନ୍ନାଇର ଉପର ପଟୁ ଦେଖିଦିଅନ୍ତୁ ଚାରିକଡ଼ର ଭ୍ୟୁଟା କେମିତି ହେଇଛି। ଦେଖୁଛ ତ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବ। ଏଇଠି ତମର ଟ୍ରାଫିକ ଜାମ୍ ସନ୍ଧ୍ୟାବେଳର। ଆଉ ଏଇଠି ଲେଖା ହେଇଛି ୟୁଜ୍ ସିଟ୍ ବେଲ୍ଟ। ଏଇଟା ବୋଧେ ହାଇ ପ୍ରୋଫାଇଲ ସୋସାଇଟି ବୋଧେ। ଏଇ ଜାଗାଟା ପୁରା ଦାମୀ ଦାମୀ ଏରିଆ ପୁରା ଫିଲ୍ ହଉଛି। ତ ଛାତ ଉପରେ ସୁଇମିଂ ପୁଲ, ପିଲାମାନେ ଏଇଠି ଏନ୍ଜୟ କରୁଛନ୍ତି। ଫିଲହାଲ ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ସବୁ ଭଲ ଲାଗିଥିବ। ଆଉ XBHରେ ଏଇଟା ହେଉଛି କଣ୍ଟିନ୍ୟୁଅସଲି ରାଇଡ୍, ଆଉ କିଛି ନାହିଁ। ତାଙ୍କର ମ୍ୟାଗାଜିନ୍କୁ ସେମାନେ ପ୍ରମୋଟ କରୁଛନ୍ତି, ପ୍ଲସ୍ କିଛିଟା ବ୍ରାଣ୍ଡସକୁ ପ୍ରମୋଟ କରୁଛନ୍ତି, ଯେମିତି କ୍ୟାଷ୍ଟ୍ରୋଲ ପାୱାର ୱାନ୍, ତାପରେ ଏସର ୱାନ୍ ପ୍ଲସ୍, ଏଇ ଟାଇପ୍ର ବହୁତ କିଛିଟା ବ୍ରାଣ୍ଡ ଅଛି ଯୋଉଗୁଡ଼ାକୁ ସେମାନେ ସବୁ ପ୍ରମୋଟ କରୁଛନ୍ତି। ଆଉ ମୋ ଲାଇଫ୍ରେ ଏଇଟା ମୋର ଫାଷ୍ଟ ତାଜର କୌଣସି ହୋଟେଲରେ ଷ୍ଟେ ଥିଲା। ଫିଲହାଲ ମୁଁ ତ ମୋ ଷ୍ଟେକୁ ଏଇଠି ଏନ୍ଜୟ କରୁଛି। ଆଶା କରୁଛି ଆପଣମାନେ ବି ବ୍ଲଗ୍କୁ ଏନ୍ଜୟ କରୁଥିବେ।
Few moments later.
ଫିଲହାଲ ମୁଁ ଏବେ ଆସିଯାଇଛି ଆମ ରୁମ୍କୁ। ଆଉ ଭାଇ ବିଶ୍ୱାସ କର, ତମମାନଙ୍କୁ ଏକ୍ସକ୍ଲୁସିଭଲି ଏଇ ଭିଡ଼ିଓଟା ଦେଖାଉଛି। ଭାଇ, ଏଇଟା ଦେଖିବା କଥା ନୁହେଁ, ବଟ୍ ମୋ ସବସ୍କ୍ରାଇବର ମାନେ ମୋ ଓଡିଆ ବାଇକର ଫ୍ୟାମିଲି ମେମ୍ବର୍ସ ମାନେ ବି ଜାଣିବା ଦରକାର ତାଙ୍କର ଇନଫ୍ଲୁଏନ୍ସର ଓଡିଆ ବାଇକର ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ତାଜ ହୋଟେଲରେ ରହିଲା, ତାର ଫିଲିଙ୍ଗସଟା କ'ଣ ଥିଲା ଆଉ ତା ରୁମ୍ ଭିତରଟା କେମିତି ଥିଲା। ଫିଲହାଲ ଏଇଟା ହଉଛି ଆମର ରୁମ୍। ଆଉ ମୋର ଏବେ ବି ଭିଡ଼ିଓ ଏଡିଟିଂ ଚାଲିଛି ଖାସ୍ ତମମାନଙ୍କ ପାଇଁ। ଟଏଲେଟ ଭିତରଟା ବି ଦେଖାନ୍ତି ଭାଇ, ଗଜବ ହେଇଛି। କଣଟା ଦେଖେଇବିନି ବୋଲି କିଛି ନାହିଁ, ତମେ ଯାହା ଏଠି ଦେଖିବ ସବୁ ପୁରା ବଢିଆ ହେଇଛି। ଆଉ ଆକ୍ଚୁଆଲିରେ ଲକ୍ଜରୀ ଭାଇ, ମୁଁ ତ ଲକ୍ଜରୀ ବାଲା ଟୋକା ନୁହେଁ, ମୁଁ ଜଙ୍ଗଲରେ ବି ରହିଯାଏ। ଆଉ ଭାଇ, ଏଇ ଯୋଉ ହୋଟେଲରେ ଆମେ ଅଛୁ, ଏଠି ଏକ ସେ ବଢକେ ଗାଡି ସବୁ ଆସିକି ପାର୍କ ହଉଛି। ଭାଇ, ସକାଳୁ ଦେଖିଥିଲ ଡିଫେଣ୍ଡର, ତାପରେ ଆମେ ତ ବାହାରିଲୁ ମିନି କୁପର, ଆଉ ଗୋଟେ Z4 ବି ବାହାରିଲା ତା ସହିତ। ଗଜବ ଗଜବ ଗାଡି ସବୁ ଏଠୁ ବାହାରୁଛି। ଭାଇ ଶୁଣ, ମୁଁ ହଉଛି ଗରିବ ଘର ଛୁଆ, ତ ଏତେ ଦାମିକିଆ ହୋଟେଲ ରହିଲା ପରେ ଅବଭିୟସଲି ଏକ୍ସାଇଟମେଣ୍ଟଟା ତ ଲାଗିବ ହିଁ। ତ ଜିନିଷଟାକୁ ଖରାପ ୱେରେ ନ ନେଇକି ପଜିଟିଭ ୱେରେ ନିଅ। ଭାଇ, ଯା ହଉ ତାଜ ହୋଟେଲ ରହିବାକୁ ଚାନ୍ସ ପାଇଗଲା। ଆଉ ଭାଇମାନେ, ଆକାଶକୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ମାନେ ତାଜ ହୋଟେଲରୁ ଇଭିନିଂଟା କିଛି ଏମିତି ଦେଖାଯାଉଛି। ଆଉ ଏଇଠି ଗୋଟେ ଟ୍ରାଙ୍ଗେଲ ଟାଇପ୍ର ଅଛି, ଦେଖିପାରୁଥିବେ। ଏଇଟା କି ଜିନିଷଟା ମୁଁ ଜାଣିନି, ବଟ୍ ଟ୍ରାଙ୍ଗେଲ ଟାଇପ୍ର ଦେଖାଯାଉଛି। ଆକାଶଟା କେମିତି ବୋବାଲ ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ କଲର ଦେଖାଯାଉଛି। ଆଉ ଫିଲହାଲ ଏବେ ଆପଣମାନେ ଦେଖୁଛନ୍ତି ତାଜ କ୍ଲବ ହାଉସ୍ ଚେନ୍ନାଇର ଛାତ ଉପରୁ ରେଡ୍ କଲରର ସ୍କାଏ କେମିତି ଲାଗୁଛି। ମୋ ବ୍ୟାକଗ୍ରାଉଣ୍ଡଟା ଆଶା କରୁଛି ଭଲ ଲାଗୁଥିବ।
ଆଉ ଏଇ ଯୋଉ ଏକ୍ସପିରିଏନ୍ସଟା ଆଜି ଆପଣମାନେ ପାଉଛନ୍ତି, ଭାଇ ବିଶ୍ୱାସ କରନ୍ତୁ, ଏଇଟା ମୋ ଲାଇଫର ସବୁଠୁ କଷ୍ଟଲି ହୋଟେଲର ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ହୋଟେଲରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଆମର ରୁଫ୍ ଟପ୍ ସୁଇମିଂ ପୁଲ୍ ଅଛି। ଫିଲହାଲ ଆପଣମାନେ ଯଦି ଭାବୁଥିବେ ମୁଁ ଆଗକୁ ଦେଖି କ'ଣ ପାଇଁ କଥା ହେଉଛି, because ଆଗରେ ଗୋଟେ ମିରର ଲାଗିଛି, ଯୋଉ ମିରରରେ ମୁଁ ନିଜକୁ ଦେଖୁଛି, ତାପରେ ସ୍କ୍ରିନରେ ଦେଖିକି ଭିଡ଼ିଓ କରୁଛି। ଫିଲହାଲ କେମିତି ଲାଗୁଛି ଏଇ ଭ୍ୟୁଟା ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଫିଲହାଲ ଏବେ ଟାଇମ୍ ହେଇଗଲାଣି ଟିକେ ଚା ପିଇବା, ଯାଇକି ଇଭିନିଂରେ ମଜା ନେବା ଚାର।
15 minutes later.
Truck भर के गाड़ियां ले गए।
ଏ ଭାଇ ଦେଖ, ଚେନ୍ନାଇର ରେଷ୍ଟୁରାଣ୍ଟ ଆଗରେ ଗାଡ଼ି ପାର୍କ ହେଇଛି, ସେଥିରେ ବି ଫାଇନ୍ କଟୁଛି। ଏ ଭାଇ ଗାଡ଼ି ପାର୍କିଂ ଉଠା ପାଇଁ ଗାଡ଼ି ଲାଗିଛି।
अभी अभी इसी ट्रक में पूरी गाड़ियां भर के लेके गए, पूरा स्कूटर भरी हुई थी।
ଏ ଭାଇ ଦେଖ, ଏଇଠି ସବୁ ପାର୍କିଂ ପାଇଁ ଚାଲାଣ କଟୁଛି। ଫିଲହାଲ ଭାଇମାନେ ଏବେ ଆମେ ଚେନ୍ନାଇର ରାସ୍ତାରେ ଭଟକୁଛୁ, because ଗୋଟେ କପ୍ ଚା ପାଇଁ ଆମକୁ ଚାଲିବାକୁ ପଡ଼ିଲାଣି ମିନିମମ୍ କେତେ 1 କିଲୋମିଟର ତ ଚାଲି ଆସିଲୁଣି ଏପର୍ଯ୍ୟନ୍ତ, ଆହୁରି ଚାଲିବାକୁ ବାକି ଅଛି। ଆଉ ସଣ୍ଡେ ବୋଲି ବୋଧେ ଆଜି ଦୋକାନ ବଜାର ସବୁ ଏଠି ବନ୍ଦ ଅଛି, କିଛି ଜଣା ନାହିଁ। ତ ଏବେ ଭାଇମାନେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଏବେ ସୁଇମିଂ କରୁଛି ସନ୍ଧ୍ୟା 8:15ରେ ୱିଥ୍ ଫୁଏଲ୍ ଇଞ୍ଜେକ୍ଟେଡ୍। ସିଏ ଫୁଏଲ୍ ଇଞ୍ଜେକ୍ସନ୍ କରିସାରିଲା ପରେ ମୋ ଦେହରେ ସୁଇମିଂ ଇଞ୍ଜେକ୍ସନ୍ କରୁଛି। ତମମାନଙ୍କୁ ତ ଜଣାଥିବ ଯେଉଁମାନେ ମୋ ପୁରୁଣା ଭ୍ଲଗ୍ ଦେଖୁଛ, ମୋତେ ସୁଇମିଂ ଆସେନି, ବଟ୍ ଏଠି ଗୋଟେ ବଢ଼ିଆ ସୁଇମର ମୋ ସାଇଡ଼୍ରେ ଅଛି, ସିଏ ମୋତେ ସୁଇମିଂ ଶିଖିବା ପ୍ଲାନ୍ରେ ଅଛି। ଫିଲହାଲ ମୁଁ ଏବେ ପୁରା ଛିଡ଼ା ହେଇଛି, ପାଣି ଏତେ ଗହୀର ନାହିଁ। हो जाएगा ना मेरे से?
हाँ, क्या करना है?
अरे भाई
अच्छा देखना है
ये तो गिर जा रहा हूँ,
भाई, ट्राई करके देख रहे हैं कि कुछ हो रहा है कि नहीं हो रहा है। बाकी मैं लगा हुआ हूँ, मेरे को तो आती है, मैंने स्कूल में सीखा था। हम लोगों ने सोचा था पानी गर्म होगा, गर्म नहीं है, ठंडा है, लेकिन मजा आ रही है।
बहुत ठंड है। वो भी ताज होटल में कर रहा है भाई।
वो भी ताज होटल में।
हो रहा है, हो रहा है।
भाई लगा हुआ है। मछली जल की रानी है, उड़िया भाई को अभी स्विमिंग नहीं आनी है।
चलाया?
इतना ही आए हो यहीं से यहीं तक।
अरे भाई भाई बहुत बड़ी बात है मेरे लिए, और थोड़ा प्रैक्टिस चाहिए। फिलहाल ଏବେ ଭାଇମାନେ ଆମେ ବହୁତ ମଜା କଲୁ। ଅମନ ସାନ ଭାଇଟା, ସିଏ ମୋତେ ଆଜି କିଛିଟା ପହଁରା ଶିଖେଇଲା। ଫିଲହାଲ କାମ ଦେଲା ଭଳିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ 10 ମିଟରରୁ ଅଧିକ ପହଁରା ଆଜି କରିଲି। ଏକ୍ସପିରିଏନ୍ସଟା ଆଜି ଚେନ୍ନାଇର ଫାର୍ଷ୍ଟ ଦିନର କିଛିଟା ଅସମ ଥିଲା। ଫିଲହାଲ ଏଇଠି ଆପଣମାନେ ଦେଖିପାରୁଥିବେ ambient temperature 28 degree, water temperature 18 degree ଆଉ ହ୍ୟୁମିଡିଟି 82%। ତାପରେ ପିଏଚ୍ ଲେଭେଲ ଆଉ ପିପିଏମ୍ ଲେଭେଲ ବି ଲେଖା ହେଇଛି। ଏବେ ଆମର ଏମିତି କିଛି ତାଜ ହୋଟେଲରେ ଇଭିନିଂଟା ଏଣ୍ଡ ହେଲା ସୁଇମିଂ କରିକି। ଫିଲହାଲ ମୋର ସୁଇମିଂ ଟ୍ରେନର ଥିଲା ଫୁଏଲ୍ ଇଞ୍ଜେକ୍ସନ୍ ଇଞ୍ଜେକ୍ଟେଡ୍। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଆଶା କରୁଛି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଯେହେତୁ ତମ ଭାଇର ଏଇଟା ଥିଲା ଫାଷ୍ଟ ଗୋଟେ ଲକ୍ଜରିୟସ୍ ହୋଟେଲର ଗୋଟେ ଏକ୍ସପିରିଏନ୍ସ ତମମାନଙ୍କ ସହିତ ମୁଁ ସେୟାର କଲି। ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ ବଢ଼ିଆ ଟପିକରେ। Till then ride hard, ride safe.
Ride hard, ride safe. सही है ना?
हाँ, हो गया। मेरा एक डायलॉग है, एंडिंग डायलॉग है, जब मैं आउटरो बोलता हूँ राइड हार्ड राइड सेफ बोलता हूँ।
Okay,
ride hard ride safe, ठीक है?
राइड हार्ड नहीं क्या था?
Ride hard ride safe
right, अच्छा, राइड हार्ड राइड सेफ। और भाई को सब्सक्राइब करो।
करना जरूर। फ्यूल इंजेक्टर ने बोला है।
हाँ, करना ही पड़ेगा।